ଟାଇମ୍ ହେଇଗଲାନ ଏଟା 4:30। ଆଉ ଆଜକାଲ 4:30ଟା ବି କିନି ଉକିଆ ଉକିଆ ଲାଗ୍ସି ଦେଖବ ସକାଲୁ। ତ ମୁଇଁ ଇହାଦେ ଉଠମି ଭାବୁଛେଁ, ଫ୍ରେଶ୍ ହେଇକରି ଟିକେ ପ୍ରାଣାୟାମ ଏକ୍ସରସାଇଜ୍ କର୍ମି ବୋଲିକରି। ଦେଖୁଁ କାଣା ହଉଛି ଯେ, ଛୁଆମାନେ ଶୋଇଥିବେ ବୋଲେ ତ ଭଲ୍ ଏ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ସବେ ବହୁତ ଭଲ୍ ଅଛୁଁ। ଉଠଲି ଇଟା, ଉଠିକିରି ପହଲା ତ ମୁହଁ ମୁହାଁ ଟିକେ ଧୋଇଲି, ଆଉ ତାର୍ ପରେ ମୁଇଁ ମୋର୍ ଗରମ ପାଏନ୍ ଇଟା ମାନେ ପିଇମି। ଆଉ ଖୁରିଗିନା ବି ଗଦାଲା ହେଇଛେ, ସବୁ ସଙ୍କଲା ବଣ୍ଟଲା କରବାର୍ ଅଛି। କିଚେନ୍ ପୁରା କେଚରା ହେଇକିରି ପଡ଼ିଛି। ରାତିକା ଆମର ଏମାନେ ବହୁତ ଲେଟ୍ରେ ଆସିଲେ, ତ କିଛି ବି ସଫା ସୁତର କରିକିରି ନାଇଁ ଶୋଇଥାଇ।
ଇହାଦେ ଟାଇମ୍ ହଉଛି ଫ୍ରେଣ୍ଡସ୍ 5 ବଜବାର୍କେ ଆଉ 15 ମିନିଟ୍ ଅଛି। ତ 4:30 ବଜେ ମୁଇଁ ଉଠିଛେଁ। ଆଉ ଯେତ୍କି ଜଲ୍ଦି ଉଠବ ନା, ହେତ୍କି ଜଲ୍ଦି କବାର୍ ବି ସରସି। ତ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଥର ଟିକେ ଭ୍ୟୁଜ୍ ଡାଉନ୍ ହେଇଯାଇଛି, କାହିଁକି ମୁଇଁ ରେଗୁଲାର ଭିଡ଼ିଓ ଦେଇ ନା ପାରବାର୍। ବାକି ଫିର୍ ବି ମୁଇଁ ଖୁସ୍ ଅଛେ, ହେନ୍ତା କିଛି ଦୁଃଖ ନାଇଁନ ମୋର ମନ ଥି। ତ ଦେଖ, ମୋର୍ ରନ୍ଧା ଘର ପୁରା ଅସ୍କଟ କରିକିରି ରାତି ଶୋଇଛେଁ। ତାର ବାପାକେ ଟାକି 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 ଅଥା ହେଇଗଲି, ନାଇଁ ଆଇଲେ କିନି ବେଲେ ଥାଉ କହିଲି, ଆଉ ସବୁକେ ପକେଇଦେଲି ଖୁରିକିନା। ଆଉ ତାରପରେ ମୁଇଁ ଗଲି ଆଉ ଶୋଇଲି। ଛୁଆମାନେ ବି ଦୁଇଟା ଶୋଇଲେ। ଆଉ ଦିନ ବେଲେ କାଣା ହେସି ନା, ତାର ବାପା ବରଗଡ଼ ଯାଇଥିଲେ କି ଘରେ ଥିଲେ ବି ଦିନ ବେଲେ କିନି ଦୁହି ଛୁଆ ଶୁଅନ୍ ନାଇଁ। ମାନେ ଗୁଟେ ଛୁଆଟା ତ ଶୋଇସି, ବାକି ଆଉ ଗୁଟକର ଲାଗି କିନି ସେ ଗୁଟେ ଶୋଇଲା ଛୁଆଟା ବି ଉଠି ଯାଏସି। ବାବୁ ଉଠି ଯାଏସି, କୃଷ୍ଣା ଲାଗି ଶୋଇକିନା ଦିଏ। ତ ଦୁହି ଛୁଆ ସାଙ୍ଗେ ଇ ଲୋକ ଦିନ ଭରିଆ ପୁରା ଇଆଡ଼େ ସିଆଡ଼େ ହଉଥିବ, କିର୍ଲା ଗୁଗା ସତେ ପୁରା ନା କହନ। ପୁରା ଦିନ ବେଲଟା କିନି ମୋର୍ ଲାଗି ପୁରା ଅଭିଶାପ ବାଗିର୍ ହେଇଯାଏସି। ଆଉ କିନି ରାଏତ୍ ହେବା କି କିନି ବିଲ୍ ବିଲ୍ ବୁଡ଼ବା କି ତାହେର ମତେ ଝୁମରା ଝୁମରା ଲାଗ୍ବା। ଆଉ କେତେଟା ହାଇ ଆଇଲାନ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୋର୍ ଝୁମରା ପୁରା ନିଏ ହୁଏ। ତ ହେଥିଲାଗି ବୋଲିକରି ମୁଇଁ କିନି ତାର ନାଇଁ ଥାଉ, ସକାଲେ ସଙ୍କଲିମି ନ, ବଡ଼ି ପୁରୁ ଉଠମି ନ କହିଲି, ଆଉ କିନି ସବୁକେ ପକେଇଦେଲି। ତ ଚାଲୁନ୍, ଇହାଦେ ମୁଇଁ ମୋର୍ କାମ କବାର୍ କରସି। ଆଜକା ମୁଇଁ କିନି ପ୍ରଡକ୍ଟରେ ବହୁତ ସାରା କଟନ ବେଡସିଟ୍ ହେଲା, ଆଉ ନେଇକେ ଇ ମାନେ କିଚେନର ସାମାନ ମାନେ ସବୁ ଟ୍ୟାଗ୍ କରିଛେଁ। ତ ଆପଣମାନେ ଭ୍ୟୁ ପ୍ରଡକ୍ଟକେ ଯାଇକିରି ଚେକ୍ କରିବେ। ବହୁତ ସାରା ଜିନିଷ ଟ୍ୟାଗ୍ କଲା ହେଇଛେ, ସାଇଡ୍ରେ ସ୍କ୍ରିନସଟ୍ ଦେଖୁଛେ, ସେନ୍ତା ଦିଖବା ଭ୍ୟୁ ପ୍ରଡକ୍ଟଟା। ତ ସେନକି କ୍ଲିକ୍ କରିବେ ଆଉ ସବୁ ପ୍ରଡକ୍ଟ ଦେଖି ପାରବେ। 32 12 ବାଲା ଗ୍ରୀନ୍ ଟି ହେଲା, ଏପଲ ସାଇଡର ଯେନ୍ ଭିନେଗର ଯେନ୍ ପିସନ୍ ଯେ ମୋଟାପା ୱେଟ୍ ଲସ୍ ଲାଗି ସେଟା ମାନେ ହେଲା, ବ୍ଲାକ୍ ଟି, ବ୍ଲାକ୍ କଫି, ଏଇ 32 12ର ସବୁ କିଛି ଆଏସି। ତ ସେ ସବୁ କେବେ ମୁଇଁ ଟ୍ୟାଗ୍ କରିଛେଁ, ଆପଣମାନେ ଚେକ୍ କରିବେ। ତ ଚାଲୁନ୍, ମୁଇଁ କାମ କରସି।
ଜଣେ ଗୁଟେ କମେଣ୍ଟ କରିଥିଲେ କି ଦିଦି, ଖାଲି ପ୍ରଡ଼କ୍ଟ ବିଷୟରେ କହୁଛ, ବୋରିଂ ଲାଗୁଛି ବୋଲିକରି। ତ ଦେଖ, ବ୍ଲଗିଂ ସାଙ୍ଗେ ହିଁ ମୁଇଁ ପଦେ କହି ନଉଛେଁ, କାଁଜେ ବେଲେ ସଭେ ନାଇଁ ଜାନି ପାରବାର୍ ନା। ଆଉ ବହୁତ ଲୋକ୍ ବହୁତ ଜିନିଷ୍ର ଲିଙ୍କ୍ ମତେ ମାଗସନ୍। ତ ସବୁନୁ ବଢ଼ିଆ ସୁବିଧା ଜିନିଷ୍ଟେ ୟୁଟ୍ୟୁବ୍ ଯେହେତୁ ଆମକୁ ଦେଇଛେ ସପିଂର, ତ ହେଥିଲାଗି ମୁଇଁ କିନି ସେଥିର ବି ଫାଇଦା ଟିକେ ଉଠାମି ବୋଲିକରି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରସି, ଆପଣମାନଙ୍କୁ କହେସିଁ କି ପ୍ରଡ଼କ୍ଟ ନିକେ ଯାଇକରି ଆପଣମାନେ ସେ ଜିନିଷ୍କେ ଦେଖିପାରବେ ବୋଲିକରି। ତ ହେଥିର୍ଲାଗି ଆଉ ଦେଖ, ସବୁ ଜିନିଷ୍ ଆମେ କାଏଁଥିର୍ ଲାଗି କରୁଛୁଁ? ଦୁଇ ପଇସା ହେବା ବୋଲିକରି ହିଁ କରସୁଁ। ତ ସେଥି ବି ଆମକୁ ଦୁଇ ପଇସା ମିଲ୍ସି, ତ ହେଥିର୍ଲାଗି ବୋଲିକିରି ମତେ କରବାର୍କେ ପଡ଼ୁଛେ। ତ ପ୍ଲିଜ୍, ଆପଣମାନଙ୍କୁ ବୋରିଂ ଯଦି ଲାଗୁଛି, ଯାହାକି ଯାହାକି ବି ଟିକେ ସ୍କିପ୍ କରିଦେବେ ଆଉ ନା ଦେଖିବେ। ତ ଏଇଟା ଦେଖ, ମୁଇଁ କିନି ଖୁରିଗିନା ମାନଙ୍କୁ ସବୁ ଗଦେଇ ଦେଇଥିଲି, ସବୁକେ ଖରି ଖରି କିରି କିରି ଯାହା ବି ମାନେ ଲିତା କଣ୍ଟା ଥିଲା ଗୁଟେ ଜାଗାରେ କରିଦେଲେ ମାଞ୍ଜିଦେମି। ତାରପରେ କୁକର୍ ମାଞ୍ଜବାରଟା କାହାକେ କାହାକେ ମୁଡ଼୍ ଦୁଖାସି ବତାବ, ମତେ ବହୁତ ମୁଡ଼୍ ଦୁଖାସି। ଆଉ ଯଦି ଛିଛିରି ଥିବା କିନି ତାର୍ ଖାପନ୍ ଥି ବେଲେ ତ ଆଉ ଟିକେ ହତରା ଲାଗ୍ସି, ଦେଖିକିରି ହିଁ ଡର୍ ଲାଗ୍ସି କେନ୍ତା ମାଞ୍ଜମି କହିକିରି। ଗୁଟେ ଗୁଟେ କୁକର୍ ଥିସି ଯେନ୍ଟାକି ଦେଖବ ଛିଛିରେ ନେଇ, ବଢ଼ିଆ ଥିସି। ବାକି ଇଟା କାଣା କି ଛୋଟ୍ଟେ କୁକର୍ ଆଏ କିନି ବେଲେ ହେଥିର୍ଲାଗି ଟିକେ ବେଶୀ ପାନି ହେଇଯିବା ହେଲେ ବି ସେଟା ଛିଛିରିକିରି ବାହାରେ ପଡ଼ିଯାଏସି। ଆଉ ଗୁଟେ କଥା ଆପଣମାନଙ୍କୁ ମତେ ପଚରାବାର୍ ଅଛି। ଆଉ ଆପଣମାନେ ଯେନ୍ତା ସନ୍ଧ୍ୟା ଟାଇମ୍ରେ ମୁଇଁ ଭିଡ଼ିଓ ଦଉଛେଁ, ତ ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଉଛେ, ମୁଇଁ ବି ଜାନିପାରୁଛେଁ ସେଟା। ବାକି ମୁଇଁ ଇଟା ପଚରାବାର୍କେ ଚାହୁଁଛେଁ ଯେ କିନି ଆପଣମାନେ ମତେ ଗୁଟେ ଟାଇମ୍ ବତାବେ, ଯେନ୍ ଟାଇମ୍ରେ ଆପଣମାନେ ଫ୍ରି ହେସନ୍। ଯେତ୍କି ବି ଲୋକ୍ ଆପଣମାନେ ମତେ ଦେଖୁଛନ୍ କିନି, ଆପଣମାନେ ମତେ କମେଣ୍ଟରେ ବତାବେ କି ନାଇଁ ଦିଦି, ଇ ଟାଇମ୍ରେ ଭିଡ଼ିଓ ଦିଅ, ସେ ଟାଇମ୍ରେ ଭିଡ଼ିଓ ଦିଅ। ଯେନ୍ ଟାଇମ୍ଟା ଆପଣମାନେ ମାନେ ବେଶୀକିରି କହେବେ, ସେ ଟାଇମ୍ରେ ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି, ଲାଇଭ୍ କର୍ମି। ତ ଆପଣମାନେ ମତେ କହେବେ। ତ ଖୁରିଗିନା ମାଞ୍ଜିଦେଲି, ତାରପରେ କିନି ବର୍ତନ ରଖାଟା ବହୁତ କେଚରା ହେଇଥିଲା ଆମର ଇନ କିନି, କେତନି କେତେ ଧୁଇଲ ଉଡୁଛେ। ତ ଏଇଟାକେ ମୁଇଁ କିନି 2 ଦିନ 4 ଦିନ ଏନ୍ତା ସଫା କରୁଥିସି, ବାକି ପୁରା ଭଲସେ କିନି ମାଞ୍ଜିକିରି ରଖବାରଟା ମୁଇଁ ବହୁତ ଲେଟ୍ରେ କରସି, କାଏଁଯେ ସବୁବେଲେ ଟାଇମ୍ ନା ହୁଏ, ସବୁ ଖୁରିଗିନାକେ ଫିର୍ ବହରାବାର୍କେ ପଡ଼୍ସି ନା, ତ ହେଥିର୍ଲାଗି।
ତାରପରେ ମୋର୍ ଚୁଲ୍ହା ଚୌକାକେ ମୁଇଁ ଟିକେ ସଫା କରିଦେଲି, ଦେଖ ଏଇଟା। ଆଉ ମୋର୍ ଇଣ୍ଡକ୍ସନ୍ଟା କିନି ଟିକେ ଧୋବ୍ ଧୋବ୍ ମଝିଟା ହେଇଯାଇଛି, ଯେନ୍ଟାକି ଛାଡ଼ବାର୍ ନାଇଁ ବିଲକୁଲ। ତ ଚଲବା, କାଁ କରବ, ସେଟାକେ ସଫା କଲେ ବି ନାଇଁ ହୁଏ। ତାରପରେ ମୁଇଁ ମୋର୍ ଗରମ ପାଏନ୍ ପିଇମି। ଆଜକା ମୁଇଁ ଗରମ ପାଏନ୍ ଥି ବନଉଛେଁ ଲେମ୍ବୁ ଲେମନ୍ ୱାଟର୍, ଯେନ୍ଟାକି ଲେମ୍ବୁ ଆଉ ପିଙ୍କ ସଲ୍ଟ ଯେନ୍ ଥିସି ନାଇଁ କେଁ, ସେଟା ଟିକେ ଦେଇକରି ବନାମି। ତ ଯାହାର ପେଟ୍ ବି ସଫା ନାଇଁ ହଉଥିବା ନା, ଇ ଜିନିଷ୍କେ ପିଇଦେବ ବେଲେ କିନି ପୁରା ପେଟ୍ ସଫା ହେଇଯାଏସି। ତ ଜଣେ ମତେ ପଚରଉଥିଲେ, ଦିଦି ତମେ 32 ବାର କରୁଛ କି ନା କରବାର୍ ବୋଲିକରି। 32 ବାର ମୁଇଁ କରୁଛେଁ, ବାକି କାଣା ସେ ଯେତେବେଲେ ଆମର୍ ବାବୁ ଶୁଇଥିବା, ହେ ଟାଇମ୍ରେ ଶୁଇଥିବା କି ଖେଲୁଥିବା, ହେନ୍ତା ଟାଇମ୍ରେ ମୁଇଁ ଖାଏବି ଯଦି କିନି ବେଲେ ବଢ଼ିଆ ସେ କରିପାରସି। 32 ବାର ଅଧା ଘଣ୍ଟା ପୁରା ଖାଏସି ମୁଇଁ। ଆଉ ଯେତେବେଲେ ଯେନ୍ତାକି ବାବୁ ଆମର୍ କାନ୍ଦୁଥିବା ଆଉ ତାହାକେ ଧରବାର୍କେ ଥିବା, ଆଉ ହେ ଟାଇମ୍ରେ ମୁଇଁ 32 ବାର ନାଇଁ କରିପାରେ। ଛୁଆଟା କାନ୍ଦୁଥିବା ଆଉ ଇ ଲୋକ୍ ଘଣ୍ଟା ଘଣ୍ଟା ଥୋଡ଼ି ଖାଇପାରବ କେଁ? ଛୁଆମାନେ ବଡ଼୍ ହେଲେ ଯାଇ ହେ ଜିନିଷଟା ହେଇପାରସି।
ଇହାଦେ ଦେଖ, ମୁଇଁ ମୋର୍ ଲେମ୍ବୁ ଆଉ ନୁନ୍ ପାଏନ୍ ଆନି ଯାଇଛେଁ। ଆଜକା ମୁଇଁ ଏଇଟା ପିଇମି। ଦିନେ ଦିନେ ମୁଇଁ ଚେଞ୍ଜ କରି କରି ପିଇସି। କେନ୍ ଦିନ ଆପଲ୍ ସାଇଡର ଭିନେଗର ପିଇସି, କେନ୍ ଦିନ କାଁ କହେସନ୍ ଯେ ଲେମ୍ବୁ ନୁନ୍ ପାଏନ୍ ପିଇସି, କେନ୍ ଦିନ ଅଦା ପାଏନ୍ ପିଇସି, କେନ୍ ଦିନ ଜିରା ପାଏନ୍, କେନ୍ ଦିନ ସୌଁଫ ପାଏନ୍, କେନ୍ ଦିନ ଜୁଆନି ପାଏନ୍। ବହୁତ ସାରା ଅପସନ୍ ଅଛି ପିଇବାର୍ ଲାଗି। ତ ସବୁଦିନେ କିନି ମୁଇଁ ବଦଲେଇ ବଦଲେଇ କରି ପିଇସି। ଆପଣମାନେ ବି ଯଦି ୱେଟ୍ ଲସ୍ କରବାର୍କେ ଚାହୁଁଛନ୍ ବେଲେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ ଆପଲ୍ ସାଇଡର ଭିନେଗର, ସେଟା ବି 32 ବାର ବାଲା। ସବୁ କିଛି ଜିନିଷ୍ ମୁଇଁ ଟ୍ୟାଗ୍ କରିଛେଁ, ଆପଣମାନେ ଯାଇକରି ସେନୁ ପରଚେସ୍ କରିପାରିବେ। ତ ଇହାଦେ ଗରମ ପାଏନ୍ ପିଇଦେମି, ତାପରେ ଘର ଦୁଆର ବନ୍ଧା ଯାତ୍ରା ବହୁତ ସାରା କାମ ଅଛି। ଆଉ ଦେଖ, ଟିକେ କିଛି କାମ ନାଇଁ କରେ, 4:30 ବଜେ ଉଠିଲେ ନା, ବାକି ଦେଖ କେତେ ଟାଇମ୍ ହେଇଗଲାନ, ଘାଏକେ 5:30 ହେଇଗଲା। ତ ଖାଲି ଖୁରି ନା ଟିକେ ମାଜିଛେଁ ଆଉ ରନ୍ଧା ଘରକେ ଟିକେ ସଫା କରିଛେଁ, ବାସ୍ ହେତ୍କି ଥି ହେତ୍କି ହେଇଗଲା। ତ ଇହାଦେ ମୁଇଁ ଫଟାକ ସେ ପିଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତାର୍ ପରେ ଗାଧି ବୁଡ଼ିକିରି ପୂଜା ପାଠ କରୁଥିଲି। ଆଉ ମତେ କିନି ବହୁତଟେ ଖରାପ ଲାଗଲା ଯେତେବେଲେ ମହାପ୍ରଭୁଙ୍କର ନ ମୁଇଁ ହାତ ଯୋଡ଼ିକିରି ଠିଆ ହେସି ନା, ଆଉ ସବକର୍ ଲାଗି ସବୁ ଜିନିଷ୍ ମାଙ୍ଗସି, ଭଗବାନ ସମକୁ ଭଲରେ ରଖୁନ୍ କହିକିରି ସବକିରର୍ ଲାଗି। ତ ହେ ଟାଇମ୍ରେ ମତେ ମୋର୍ ନାନୀର ମନେ ପଡ଼ଲା। ମୋର୍ ନାନୀ ଲାଗି ବି ମୁଇଁ ସବୁଦିନ ମାଙ୍ଗସି। ତାର୍ ଦେହ ଏଥର ଟିକେ ଭଲ୍ ନାଇଁନ, ମତେ ଦେଖି ବି ଯିବାର୍ ଅଛି ମୋର୍ ନାନୀକେ, ନାଇଁ ଜାନି କାଏଲ୍ କି ପରଦିନ ଯିମିଟା। ତ ତାର୍ ଲାଗି ମତେ ବହୁତଟେ କାନ୍ଦି ଲାଗୁଥିଲା। ଆଉ ମୋର୍ ନାନୀ ଲାଗି ମୁଇଁ ବହୁତ କିଛି କରବାର୍କେ ଚାହୁଁଥିଲି, ମାନେ ଚାରୁଧାମର ଯାତ୍ରା। ମୋର୍ ବେଶୀ କରିକି ମନ୍ ଥିଲା କି ମୋର୍ ନାନୀକେ ମୁଇଁ ଚାରୁଧାମର ଯାତ୍ରା କରାମି ବୋଲିକରି। ବାକି କାଁ କରବ, ଯେତେବେଲେ ସେ ଚାଙ୍ଗଲ୍ ଥିଲା, ତାର୍ ସବୁ କରିପାରୁଥିଲା, ହେ ଟାଇମ୍ରେ ମୋର୍ ପାଖେ କିଛି ନାଇଁ ଥାଇ, ପଇସା ପତର୍ କିଛି ନାଇଁ ଥାଇ, ଯେନ୍ଥିର୍ ଲାଗି କି ମୁଇଁ ତାହାକେ କିଛି ବି କରି ନାଇଁ ପାରଲି। ଇହାଦେ ଯେତେବେଲେ ମୋର୍ ପାଖେ ପଇସା ଅଛି, ତାର୍ ଦେହ ଭଲ୍ ନାଇଁନ, ତାର୍ ଜାଙ୍ଗଲ୍ ନାଇଁନ, ତାର୍ ସୋର୍ ବି ନାଇଁନ, କେନ୍କି ଯଦି ଯିବା ବେଲେ ସେ ଆଉ ଘୁଚିକିରି ବି ନାଇଁ ଆସେ, ମାନେ ହେତ୍କି ସେ ବେସୁରିଆ ନେଇଗଲାନ। ତ ଇହାଦେ ହେନ୍ତା କହେସନ୍ ନାଇଁ କେଁ, ଚନାର୍ ଦିନେ ଦାନ୍ତ ନାଇଁ ଆଉ ଦାନ୍ତର ଦିନେ ଚନା ନାଇଁ। ତ ଏଇଟା ଗୁଟେ ହେନ୍ତା ହେଇଛେ। ବହୁତ ଦୁଃଖ ଲାଗ୍ସି ମୋର୍ ନାନୀର ସବୁ କଥା ଭାବଲେ। ଇ ଲୋକ୍ ଯେତେବେଲେ ଯେନ୍ଟା ମନ୍ କରିଥିବ କିନି, ମୋର୍ ନାନୀ ଯେତେବେଲେ ପାରୁଥିଲା ସବୁ ଆଡ଼ୁ ଖୋଜି। ଦିନେ ମୁଇଁ ରସଗୋଲାଟେ ଖାଇମି ବୋଇଲି ଯେ ସେ ସବୁ ହୋଟେଲ୍ ଖୋଜି ଦେଇଥିଲା ଆମର୍ ଗୋଡ଼ପୋସ୍ର, ଯେନୁ ହେଲେ ମୁଇଁ ମୋର୍ ନାତେନ୍ ଲାଗି ରସଗୋଲାଟେ ଆନିକିରି ଖୁଆମି ବୋଲି। ତ ହେନ୍ତା ମୋର୍ ନାନୀକେ କିନି ଖାଲି କହେବାର୍ଟା ବିଲ୍ ଥିଲା, ବାକି ସବୁ କରୁଥିଲା। ତ ହେ ସବୁ ଜିନିଷ୍ ମତେ ବହୁତ୍ ମନେ ପଡ଼୍ସି। ଆଉ ଇହାଦେ ଦେଖ, ମୁଇଁ ତାର୍ ଲାଗି କିଛି କରି ନାଇଁ ପାରବାର୍। ଶାଶ୍ ଘରେ ଅଛେଁ, ଦେଖ, ଆନିକିରି ରଖ୍ମି କହେଲେ ବି ନାଇଁ ହୁଏ। ଶାଶ୍ ଶ୍ୱଶୁର୍ ନାଇଁନ, ହଁ କହୁଛେଁ, ବାକି ନିଜର୍ ବର୍ ବି ହେତ୍କି ମାନେ ହେଲ୍ପ କରବାର୍ କଥା। ସେ ତାର୍ ଦେହ ଇହାଦେ ଭଲ୍ ନାଇଁନ, ତ ସେ ଆସ୍ବା ବେଲେ ଯେନ୍ତା ହେଲେ କେତେବେଲେ ହଗ୍ବା ମୁତ୍ବା, କେତେବେଲେ କାଣା କର୍ବା, ତ ସେ ଜିନିଷ୍କେ ସଭେ ସହି ନାଇଁ ପାରନ୍ ନା। ତ ହେଥିର୍ଲାଗି ସବୁ ଜିନିଷ୍ ଭାବବାର୍କେ ପଡ଼୍ସି ନା। ତ ମୁଇଁ ଇହାଦେ ମୋର୍ ନାନୀକେ ଆନିକିରି ରଖ୍ତି ବାଗିର୍ ମୋର୍ ମନ୍ଟା ଲାଗ୍ସି। ଫେର୍ ଦୁଇ ଦୁଇଟା ଛୁଆ ଅଛନ୍, ଦେଖ, ମୁଇଁ କେନ୍ଟାକେ ବୋଲି ଦେଖ୍ମି କହେସିଁ। ବଢ଼ିଆ ଖାଇ ପିଇକିରି କଲେ କଲ୍ ବସିଥିତା ନି, ମୁଇଁ ସିଓର୍ ରଖ୍ତି, ବାକି ସେ ଇଆଡ଼୍ ସିଆଡ଼୍ ପଲଉଛେ ନା। ତ ମୁଇଁ ଦୁଇ ଛୁଆକେ ଦେଖ୍ମି କି କାହାକେ କାଣା କର୍ମି? ଆମର୍ ଇନୁ ଯଦି କେନ୍ ଫାଲ୍ ପଲେଇ ଯିବା କିନି ବେଲେ ସେ ଆଉ ଆସି ବି ନାଇଁ ପାରେ। ଆଉ ଆମର୍ ଗାଁ ଥି କାଣା କି ଦେଖ, ଯାହିଁ ତାହିଁ ପଲାଲେ ବି କିନି ତାହାକେ ସଭେ ଚିହ୍ନିଛନ୍। କହେସି ନାଇଁ କେଁ ଆପଣମାନଙ୍କୁ, ମୋର୍ ନାନୀ ଆମକୁ ଭିକ୍ ମାଗିକିରି ପୋଷିଥିଲା। ତ ସବୁ ଗାଁ ଗାଁ ଯାଏ ମାଗବାର୍ ଲାଗି, ତ ସଭେ ଚିହ୍ନିଛନ୍ ତାହାକେ କି ହଁ, ସେ ଗୁସେଇଁ ବୁଢ଼େଇ ଏଇଟା ବୋଲିକରି। ତ କେନ୍ସିନିକେ ପଲେଇ ବି ଯାଏସି ନା, ତ ତାହାକେ ଦେଖିକିରି ଲୋକ୍ ଫୋନ୍ କରିଦେସନ୍ ମୋର୍ ବାପାକେ, ତୋର୍ ମା ପଲେଇ ଆଇଛେ କହିକିରି। ତ ଇନ୍କେ ଯଦି ମୁଇଁ ଆନ୍ମି ଆଉ କେନ୍କେ ପଲେଇ ଯିବାନି, କେହି ତାହାକେ ଚିହ୍ନି ନେଇ, ପାଗଲିଟି ବାଉରି ପାଗଲି ଆଏ ବୋଲବି, ଆଉ କେହି କିଛି ନାଇଁ କହନ୍। ତ ହେଥିର୍ଲାଗି ମୁଇଁ କିନି ସବୁଆଡ଼ୁ ଭାବସିଁ ଆଉ ମାନେ ନାଇଁ କରିପାରେ ଜିନିଷ୍ଟା। ତ କାଁ କର୍ମା କହ, ସେମାନେ କିନି ଆମର୍ ଲାଗି ଅନମୋଲ୍ ଜିନିଷ୍ ଗୁଟେ ଗୁଟେ ଆନ୍, ବାକି ଅଛନ୍ ବେଲେ ସେଟାକେ ଆମେ ବଢ଼ିଆ ସେ ମାନେ ଇଏ କରବାର୍, ବ୍ୟବହାର ଦେବାର୍ କଥା ବୁଢ଼ା ବୁଢ଼ୀମାନଙ୍କୁ। ଯେନ୍ ଦିନେ ମରିଯିବେ ସେଦିନେ ଖୋଜିଲେ ବି ଆଉ ନାଇଁ ପାଅ। ତ ବହୁତ ଦୁଃଖ ଲାଗ୍ସି ସେ ଜିନିଷ୍କେ ଭାବିକରି। ଏଇଟା ଆମର୍ ବାବୁ ଗାଧୁଛେ ଦେଖ। ଆଉ ଗୋଟେ କଥା ମୁଇଁ ସୋର୍ କର୍ସି ମୋର୍ ନାନୀର। ମୁଇଁ ଯାହିଁ ଗଲି କିନି କୁନୁଆ କମ୍, ମୁଇଁ ଯାହିଁ ବି ଯାଉଥିଲି କିନି ମୋର୍ ନାନୀ ସାଙ୍ଗେ ମୁଇଁ ଯାଉଥିଲି। ଆଉ ମୋର୍ ନାନୀ ନାଇଁ ଥିବା କିନି, ମା ମାନେ ଟିକେ ଦେଖବ ଖେଚଡ଼ ହେବ ହେଲେ ପିଟା ମରା କରସନ୍ କିନି ଛୁଆମାନଙ୍କୁ, ବେଲେ ନାନୀ ମାନେ ବଚାସନ୍। ମାନେ ମୁଇଁ ମୋର୍ ନାନୀକେ ନାନୀ କହେସିଁ, ସେ ମୋର୍ ଦାଦି ଏ, ଦାଦି ମାନେ ମୋର୍ ଆଈ ଏ। ତ ଦୁହି ନାନୀକେ ମୁଇଁ ନାନୀ କହେସିଁ, ମୋର୍ ମା'ର ମା'କେ ବି ବାପାର ମା'କେ ବି। ତ ଯେତେବେଲେ ବି ମୋର୍ ମା' ମତେ ପିଟେ କି କେତେବେଲେ ଗାଏଲ୍ ଦିଏନି, ମୋର୍ ନାନୀ ମତେ ବଞ୍ଚଉଥିଲା। ତ ମୁଇଁ ହେଥିର୍ଲାଗି ସବୁବେଲେ ମୋର୍ ନାନୀ ସାଙ୍ଗେ ରହୁଥିଲି। ମୋର୍ ନାନୀର ଗୁରସ୍ ବି ମୁଇଁ ପିଇଛେଁ। ତ ଯେତେବେଲେ ବାବୁ ଆଉ ମୁଇଁ ଛୋଟ୍ ଛୋଟ୍ ଥିଲୁ ନା, ବାବୁ ହେଇଗଲା, ମାନେ ବାବୁ ମାନେ ମୁଇଁ ଛୋଟ୍ ଥିଲି ଆଉ ବାବୁ ଜଲ୍ଦି ହେଇଗଲା, କହି ନାଇଁ ଜାନବାର୍। ତ ମୋର୍ ନାନୀ ହିଁ ମତେ ସବୁ କରିଛେ। ତ ହେ ଜିନିଷ୍କେ ମୁଇଁ ଭାବସିଁ ବହୁତଟେ। ତ କାହିଁ ଗଲି ଆଇଲି ବି କିନି ମୋର୍ ନାନୀ ଥିବା ବେଲେ ମତେ ଭଲ୍ ଲାଗେ, ମୋର୍ ନାନୀ ସାଙ୍ଗେ ଗଲେ ଭଲ୍ ଲାଗେ। ମୋର୍ ମା ସାଙ୍ଗେ ଯିମି କିନି କେନ୍କି ବେଲେ ମତେ କାଣା ଲାଗେ ଜାନିଛ କେଁ? ଛୁଆ ବୁଦ୍ଧି କିନି ହେ ଟାଇମ୍ରେ ମତେ ଯଦି ମୋର୍ ମା ମାରବା ହେଲେ ମତେ କିଏ ବଞ୍ଚାବା ଗା ବାଗିର୍ ଲାଗେ। ଆଉ କିନି ମୁଇଁ ମୋର୍ ମା ସାଙ୍ଗେ କାହିଁ ନାଇଁ ଯାଉଥାଇ, ଆଉ ମୋର୍ ନାନୀ ସାଙ୍ଗେ ଯାଏଁ। ଆଉ ଦେଖବ, ଆଈ ଅଜା ମାନେ ଥିଲେ କିନି, ଅଜା ତ ନାଇଁ, ଆଈ ମାନେ ଥିବେ କିନି, ନାନୀ ମାନେ, ତ ରାତି ଶୁଇଲେ ବି ତାକର୍ ସାଙ୍ଗେ ଭଲ୍ ଲାଗ୍ସି। କାଏଁ ଯେ ରାତି କେତେବେଲେ ପେସାବ୍ ଯିବ, କେତେବେଲେ ଝାଡ଼ା ଲାଗ୍ବା ବେଲେ କିନି ଦେଖବ ଆଈ ମାନେ ଉଠ୍ସନ୍ ଆଉ ମା ମାନେ କିନି ରିସ୍ମି ହେସନ୍ ବେଲେ ହେଥିର୍ଲାଗି କିନି। ଆଉ ଗୋଡ଼୍ ବି ଲଦବ ଦେଖବ ଶୁଇଲା ବେଲ୍କେ ମା ମାନଙ୍କର୍ ନ ଗୋଡ଼୍ ଲଦବ କିନି ବେଲେ ଇ ଖାଲି ଗୋଡ଼୍ ଲଦବା ଏନ୍ତା ସେନ୍ତା ବୋଲିକିରି ମା ମାନେ ଗାଏଲ୍ ଦେବେ, ଲେକିନ୍ ଆଈ ମାନେ ସେ ଜିନିଷ୍କେ ସହେସନ୍ କି ହଁ କାଁ ହେଲା କହିକିରି। ତ ହେଥିର୍ଲାଗି ମୋର୍ ନାନୀ ସାଙ୍ଗେ ହିଁ ମୁଇଁ ଶୋଉଥିଲି ସବୁବେଲେ। ମୋର୍ ସାଙ୍ଗେ ଯେନ୍ଟା ବିତିଛେ ମୁଇଁ ହେଟା କହୁଛେଁ ଆପଣମାନଙ୍କୁ, ଆଉ ବାକି ଆପଣମାନଙ୍କର ନ କିଛି ଅଲଗା ବି ହେଇପାରେ। ତ ଆମେ ଯାହିଁ ବି ଯାଉଥିଲୁ ନା କୁନୁଆ କମ୍ ମୋର୍ ନାନୀ ସାଙ୍ଗେ ଟ୍ରେନ୍ ଥି, ତ ବାଟେ ଯେନ୍ ବିଲ୍ଡିଂ ଘର୍ ମାନେ ଦିଶେ କିନି ବେଲେ ମୋର୍ ନାନୀ କାଁ କହେ ମତେ, ଆମର୍ ନନୀକେ ତ ଏନ୍ତା ବିଲ୍ଡିଂ ଘରେ ବିହା କର୍ମୁ କହେ। ସେ ଜିନିଷ୍କେ ମୁଇଁ ସୋର୍ କରେଁ। ଆଉ କିନି ଇହାଦେ ବି ମୁଇଁ ସୋର୍ କର୍ସି, ଆହା ମୋର୍ ନାନୀ ମତେ ଏନ୍ତା କହୁଥିଲା ଗା, ଆମର୍ ନନୀକେ ଆମେ ଏନ୍ତା ବିଲ୍ଡିଂ ଘରେ ଦେମୁ ବୋଲିକରି କହୁଥିଲା ଗା କହେଁ। ଆଉ କିନି ମତେ ବହୁତ୍ କାଣା କହେମି ଏନ୍ତା ଲାଗ୍ସି ଯେ ମାନେ ମୁଇଁ ସେଟା କହି ନାଇଁ ପାରେ, ହେତ୍କିରି ଖରାପ୍ ଲାଗ୍ସି। ଆଜିକା ମୁଇଁ ଆପଣମାନଙ୍କୁ କରଲା ଭଜାର ବହୁତ ବଢ଼ିଆ ରେସିପିଟେ ଦେମି, ଯେନ୍ଟାକି ବେଶୀ ପିତା ନାଇଁ ଲାଗେ ଏନ୍ତା କରି ଭାଜିଲେ। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ତ ଏଇଟା ଦେଖ, କରଲାକେ କିନି ମୁଇଁ ଗୋଲ ଗୋଲ କାଟି କରି ଟିକେ ବାଗିର୍ ସିଝେଇ ଦେଇଥିଲି, ଟିକେ ହାଲକା, ଯେନ୍ତାକି କରଲାଟା ଗୁଣା ନାଇଁ ହେବା। ତାପରେ ଜିରା ମସଲା ଟିକେ ବାଟିକିରି ଦେଇ ଦେଇଥିଲି, ଲେସୁନ୍, ଜିରା, ଅଦା ଏଇଟା ମାନେ। ତାରପରେ ଆରାରୁଟ୍ ପାଉଡ଼ର 2 ଚାମଚ ଦେଇଥିଲି। ତାରପରେ ହଳଦୀ ପାଉଡ଼ର, କଲର୍ ମିର୍ଚା ଆଉ ମିର୍ଚା ପାଉଡ଼ର ତୀଖା ବାଲା ସବୁ ଦେଇକିରି ତାପରେ ନୁନ୍ ଦେଇଦେଲି। ସିଝାଲା ବେଲେ ବି ଟିକେ ବାଗି ନୁନ୍ ଦେଇଥିଲି, ତ ହେ ହିସାବରେ ନୁନ୍ ଦେଲି। ଆଉ ଯେତେବେଲେ ବି କରଲାକେ ସିଝାବ ନା, କରଲା ତ ଉପରେ ପାନି ଦେବ ଆଉ ସେ ପାନିକେ ଟିକେ ଫିକିଦେବ। ବେଶୀ ପିତା ହେଲେ ବି ତ ଖାଇ ନା ହୁଏ ନା। ତାରପରେ କିନି ଏଇଟା ଦେଖ, ମୁଇଁ ବଢ଼ିଆ ସେ ଏଇଟାକେ ସାନିଦେଲି। ସାନି ସୁନା କରି ତାରପରେ ମୁଇଁ ଇନ ତାୱାରେ ଭାଜିଦେଲି ବି ମସ୍ତ ତେଲ ଦେଇକରି। ଆଉ ଏନ୍ତା କରିକିରି ଭାଜବେ, ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ନୁହେଁ କି ଏନ୍ତା ଭାଜିଲେ କରଲାଟା ମିଠା ଲାଗ୍ବା, ବାକି ଏତ୍କି ଏ ଯେ ଯେନ୍ ପିତା ଯେତେ ତେତେ କୁଚ୍ କୁଚ୍ ପିତା ଲାଗ୍ସି ନେଇକେଁ, ସେଟା ଟିକେ କମି ଯାଏସି। ଆଉ ଯାହାର ଯେନ୍ ଗୁଣ୍ ଆଏ କିନି, ତ ସେ ଗୁଣଟା ଯେନ୍ତା ହେଲେ ଥିବାର୍ କଥା, ହେଲେ ଯେ ଆମର୍ ଦେହେକେ ସେଟା କାମ୍ କର୍ସି। କରଲାର ଯେନ୍ତା ପିତା ଏ, ତ ସେଟା ପିତା ଲାଗ୍ବାର୍ ଜରୁରୀ ଏ, ନାଇଁ ତ ଆମର୍ ଦେହେକେ ସେଟା କାମ୍ ନା କରେ। ପିତା ଏ ବୋଲିକିରି ତ ଆମେ ଆନିକିରି ଖାଉଛୁଁ, ଯଦି ସେଟା ପିତା ନାଇଁ ଲାଗ୍ବା ବୋଲେ କାଁ କାମରେ କହୁନ୍? ତ ଇଟା ଦେଖ, ମୁଇଁ ସବୁ ରନ୍ଧାବଢ଼ା କରି ସାରିଲି। ଆଉ ଯାହା ଯାହା କଥା ବି ଆଜ୍ ଆପଣମାନଙ୍କୁ ମୁଇଁ କହିଲି କିନି, ସେଟା ମୋର୍ ମନ୍ଠୁ ବାହାରିଥିଲା ଆଉ ହେନ୍ତା ଲାଗୁଥିଲା। ଆଉ ମୁଇଁ ଇଟା ମୋର୍ ମା ଘରକେ ଯିମି ଟିକେ ମୋର୍ ନାନୀକେ ଦେଖି। କେବେ ଯିମି ଯେ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ଆଗକେ ସେୟାର ବି କରମି ନେକ୍ସଟ ଭିଡ଼ିଓରେ। ତ ଏଇଟା ଦେଖ, ଆମେ ଦୁହି ଲୋକ ବସିଲୁ ଖାଇବାର୍ କି। କୃଷ୍ଣାକେ ମୁଇଁ ଖୁଏଇ ଦେଇଥିଲି, ତାହାକେ ସବୁବେଲେ ମୁଇଁ ଆଘ ଖୁଏଇ ଦେସି। ବହୁତ ଲୋକ ମତେ ଏଥିର୍ଲାଗି ବି କହେସନ୍ କି ତମେ ଖାଲି ତମର୍ ଖାଇବାର୍ଟାକେ ଦେଖସ, ଛୁଆର୍ ଖାଇବାର୍ଟାକେ ନାଇଁ ଦେଖ ବୋଲି। ଦିନ ଭର୍ ମତେ କାଁଜେ ଟାଇମ୍ ନାଇଁ ବୋଲେ ଜାନିଛନ୍ କେଁ ଆପଣମାନେ? ଇ ଛୁଆର୍ ପଛ୍ ପଛ୍ କୁଦେଇ କୁଦେଇ କରି ତାହାକେ ଖୁଆବାର୍ ଚକ୍କର୍। କେନ୍ ମା ଏନ୍ତା ଥିବା ଯେ କି ତାର୍ ଛୁଆକେ ନାଇଁ ଖୁଏଇକିରି ସେ ଆଘ ଖାଏବା କହୁନ୍? ତ ତାହାକେ ମୁଇଁ ପହିଲେ ହିଁ ଖୁଆସି, ତାର୍ପରେ ଯାଇକିରି ଆମେ ଖାଏସୁଁ। ତ ଏଇଟା ଦେଖ, ମୁଇଁ ପଖାଲ୍ କରିଥିଲି, ପଖାଲ୍ ମାନେ ବାସି ଏଇଟା। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଶାଗ ବାସି ଆଉ କରଲା ଭଜା, ଲେମ୍ବୁ ଆଉ ପିଆଜ କରି
ତ ଟାଇମ୍ ହଉଛି ଇହାଦେ ଫ୍ରେଣ୍ଡସ୍ 5 ବଜଲା, ଆଉ ମୁଇଁ 4 ବଜେ ଉଠଲି ନ। ଆଜ ନେକ୍ସଟ ମୁଇଁ ସବୁ କାମ କରମି ମୋର୍ କହୁଥିଲି, ବାକି କିନି ବାବୁକେ ଶୁଆଲି ବୋଲେ ମୋର୍ ଆଁଖଟା ଲଟକି ଗଲା। କାଁ କରବ ହେନ୍ତା ହେସି। ଖରା ମାସ ଟିକେ ଝୁମରା ଲାଗ୍ସି ଦେଖବ, ଆଁଖ ଲଟକି ଯାଏସି, ଖାଇ ସାରବ କି ନାଇଁ ସାରବ। ତ ଯାଉଛି ଇହାଦେ କୃଷ୍ଣାକେ ମୁଇଁ ଖୁଆମି।
କାଁକାଟା ଟିକେ, କାଁକାଟା ବୋଲେ ଇହାଦେ ଗୁରସ୍ ବିସ୍କୁଟ ଖାଇବା। ସନ୍ଧ୍ୟା ଟାଇମ୍ରେ 5 ବଜେ ଟ୍ୟୁସନ୍ ଅଛି ତାର, ପିଏଇ ଦେସି, ତାପରେ ଟ୍ୟୁସନ୍ ପଠାମି ତାକେ। ତାରପରେ ମୋର ଭିଡ଼ିଓ ଏଡିଟିଂ କାଣା କାଣା କରମି। ଉଦା ନର୍ଦା କାଣା କରବ, ଗୁରସଟା ଖରାପ ହେଇଯାଇଛି, କାଣା ହେଇଛି ବୁଝି ନା ପାରବା।